ଅନୁଭବଙ୍କ ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲେ ବର୍ଷାଙ୍କ ସମର୍ଥକ। ସିଧା ସିଧା ଅନୁଭବକୁ କଲେ ଟାର୍ଗେଟ, ଆଉ ଯାହାକୁ ଲାଇକ୍ କରିଛନ୍ତି ନିଜେ ବର୍ଷା। ବର୍ଷାଙ୍କ ସମର୍ଥକଙ୍କ ଦ୍ୱାରା ହୋଇଥିବା ଟ୍ୱିଟ୍ରେ ଲେଖା ଅଛି, ମିଥ୍ୟାବାଦୀର ମିଥ୍ୟା ଆରୋପର ଗପ, ମିଛର ହାଇ ଡ୍ରାମା, ସତ୍ୟ ଉପରେ ଅସତ୍ୟର ଚାଦର ଘୋଡ଼ାଇବା ପାଇଁ ମିଛ କାନ୍ଦ, ଡରେଇ ଧମକେଇ ମିଥ୍ୟା ଆରୋପ ଲଗାଇ ବର୍ବାଦ କରିବାର ବଡ଼ ଷଡ଼ଯନ୍ତ୍ର ଆଦି ଅନେକ କିଛି ଲେଖାଯାଇଛି। ତେବେ ବର୍ଷାଙ୍କୁ ସମର୍ଥନ କରି ସମର୍ଥକ କହିଛନ୍ତି, ଆପଣ ବିଜୟିନୀ, ନିଜ କଷ୍ଟକୁ ଚାପି ଶହ ଶହ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି, ନ୍ୟାୟର ଲଢ଼େଇ ଚୁପଚାପ ଲଢ଼ୁଛନ୍ତି, ନା କେବେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ନା କେବେ ସୋସିଆଲ ମିଡିଆରେ କିଛି ଲେଖିଛନ୍ତି। ପ୍ରଭୁ ଜଗନ୍ନାଥ ଜାଣିଛନ୍ତି ସତ କ'ଣ ଆଉ ମିଛ କ'ଣ। ଏଠି କହି ରଖିବାକୁ ଚାହିଁବୁ ଦର୍ଶକ ବନ୍ଧୁ, କାଲି ଅନୁଭବଙ୍କର 30 ମିନିଟ୍ର ଭିଡିଓ ଭାଇରାଲ ହେବା ପରେ ଆଜି ଏହାକୁ ସତ ନୁହେଁ ବରଂ ଗପ ବୋଲି କହିଛନ୍ତି ଅଭିନେତ୍ରୀ ବର୍ଷାଙ୍କ ଫ୍ୟାନ୍ସ। ଆଉ ଏପଟେ କିନ୍ତୁ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, News 6 Odia.
News 6 Odia, ସତ୍ୟ ସଂକଳ୍ପ।